ଶିକ୍ଷାର ନୂଆ ସମ୍ଭାବନା ହେବ ପିଏମଶ୍ରୀ। ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ପିଏମଶ୍ରୀ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏଥିସହିତ କାମାକ୍ଷାନଗର ବ୍ଲକର ପ୍ରଥମ ପିଏମଶ୍ରୀ ସ୍କୁଲ ଭାବେ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସମ୍ମାନିତ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶିକ୍ଷା କ୍ଷେତ୍ରରେ ବିପ୍ଳବାତ୍ମକ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସହଭାଗିତାରେ ପିଏମଶ୍ରୀ ସ୍କୁଲର ଅୟମାରମ୍ଭ କରିଛନ୍ତି, ଯାହା ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କରାଯିବ ଏବଂ ଏହା ଶିକ୍ଷା କ୍ଷେତ୍ରରେ ନୂଆ ସମ୍ଭାବନା ହେବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରକାଶ କରିଛନ୍ତି। ଏଥିସହିତ ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ପିଏମଶ୍ରୀ ସ୍କୁଲ ଏବଂ ଶିକ୍ଷା କ୍ଷେତ୍ରରେ ଏହାର ଉପଯୋଗିତା ସମ୍ବନ୍ଧରେ ଆଲୋକପାତ କରିଥିଲେ। 50 ବର୍ଷର ଏହି ବିଦ୍ୟାଳୟ ଏବଂ ଏହାର ନିର୍ମାତା ଓ ସେମାନଙ୍କର ଅବଦାନ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଶେଷରେ ବିଦ୍ୟାଳୟ ପକ୍ଷରୁ ଏକ ସ୍ମରଣିକା ପୁସ୍ତକ ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା।
ଯିବା ଯିବା। ଆଜି କାର୍ଯ୍ୟକ୍ରମ ଥିଲା ସୁବର୍ଣ୍ଣ ଜୟନ୍ତୀ, କଣ କହିବେ?
ଆଜି ସୁବର୍ଣ୍ଣ ଜୟନ୍ତୀ, ତା ସହିତ ଏ ବ୍ଲକର ସର୍ବପ୍ରଥମ ପିଏମଶ୍ରୀ ସ୍କୁଲ ଭାବରେ ଏ ବିଦ୍ୟାଳୟଟି ସଗର୍ବେ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବିଦ୍ୟାଳୟ ପ୍ରତି ଯେଉଁଭଳି ଭାବରେ ଅନେକ ଶୁଭେଚ୍ଛୁ, ଅନେକ ଅଞ୍ଚଳବାସୀ, ପୁରାତନ ଛାତ୍ରଙ୍କ ଠାରୁ ଆରମ୍ଭ କରିକି ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ଏବେକାର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ମାନଙ୍କର ସହଯୋଗ ରହିଛି। ନିଶ୍ଚିତ ଭାବରେ ଇଏ ଏକ ଉତ୍କର୍ଷ କେନ୍ଦ୍ର, ଶୈକ୍ଷିକ ଉତ୍କର୍ଷ କେନ୍ଦ୍ରରେ ପରିଣତ ହେବ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଶିକ୍ଷାର ଉନ୍ମେଷ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆତ୍ମୀୟତା ଓ ଆନ୍ତରିକତାର ସହିତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଏ ବିଦ୍ୟାଳୟକୁ ସ୍ୱକୀୟ ପରିଚିତ ପ୍ରଦାନ କରୁଛି।